ଦରଦାମ ବଢ଼ି ବଢ଼ି ଚାଲିଛି। ଏ କେବଳ ଓଡ଼ିଶାରେ ବଢ଼ିନି, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବଢ଼ିଛି। ପିଆଜ କିଭଳି ଭାବରେ ସମସ୍ୟା କଲେଣି ଆପଣମାନେ ଜାଣିଛନ୍ତି ବିଭିନ୍ନ ରାଜ୍ୟରେ। ତେଣୁ ୟାକୁ ସବୁ କଣ୍ଟ୍ରୋଲ କରିକିରି ଠିକଣା ଭାବରେ ସପ୍ଲାଇ ଆଉ ଡିମାଣ୍ଡ ଯେଉଁ ମିସମ୍ୟାଚ୍ ହେଇଛି, ତାକୁ ଠିକଣା ଭାବରେ ନିୟନ୍ତ୍ରିତ କରିବାର ଦାୟିତ୍ୱ ହେଉଛି ଭାରତ ସରକାରଙ୍କର। ଭାରତ ସରକାର ଏ ପ୍ରତି ଦୃଷ୍ଟି ଦେବା ଦରକାର। ୟା ଭିତରେ ସେଣ୍ଟ୍ରାଲ ଲେବୁଲରେ ବାର ବାର ବୈଠକ ହେଉଛି ବୋଲି ଆମେ ଗଣମାଧ୍ୟମରୁ ସୂଚନା ପାଉଛୁ, କିନ୍ତୁ ତାର ପ୍ରତିଫଳନ କିଛି ହେଇପାରୁନି। ଦେଖନ୍ତୁ, ଜିରା ବଢ଼ିଥିଲା ସେ ସମୟରେ, ଜିରା ଦେଖିଲା ବେଳକୁ ଏକ୍ସପୋର୍ଟ ହେଉଥିଲା। ଏସବୁ କେତେ ବଡ଼ ନିଷ୍ପତ୍ତି, ଭୁଲ ଭାଲ ନିଷ୍ପତ୍ତି ଯୋଗୁଁ ହିଁ ଦରଦାମ ବଢ଼ି ବଢ଼ି ଚାଲିଛି। ଏବଂ ଆମ ରାଜ୍ୟରେ କ'ଣ, ଅନ୍ୟ ରାଜ୍ୟରେ ମଧ୍ୟ ପିଆଜ, ନାସିକ ପିଆଜ ଉପରେ ଅନେକ ରାଜ୍ୟ ନିର୍ଭର କରିଥାଏ। ତେଣୁ ତାର ଯେଉଁ କ'ଣ ପାଇଁ ଚଳିତ ଥରର ସମସ୍ୟାଟା ହେଇଛି, ଏ ବିଷୟରେ ବିଚାର ବିମର୍ଶ କରିକିରି ସେମାନେ ଛାଡ଼ିବା କଥା। ଆମେ ଗୋଟେ ଜିନିଷ କିନ୍ତୁ କରିପାରିଛୁ, ଯେଉଁମାନେ ହୋର୍ଡିଂ କରୁଛନ୍ତି ଅସାଧୁ ବ୍ୟବସାୟୀ, ସେମାନଙ୍କ ଉପରେ ଆକ୍ସନ ନେଇଛୁ। ଏଇ ଜିଲ୍ଲା ପ୍ରଶାସନ, କେତେଟା ଜିଲ୍ଲା ପ୍ରଶାସନ ମଧ୍ୟ ଆପଣ ଖବର ପାଇଥିବେ, ସେମାନେ ଯେଉଁମାନେ ହୋର୍ଡିଂ କରିକିରି ଆର୍ଟିଫିସିଆଲ ସ୍କେୟାରସିଟି କ୍ରିଏଟ୍ କରୁଛନ୍ତି ଏବଂ ରେଟ୍ ବଢ଼ାଉଛନ୍ତି ଅହେତୁକ ଭାବରେ, ସେମାନଙ୍କ ଉପରେ କିଛି ଆକ୍ସନ ହେଇଛି ଏବଂ ଚଢ଼ଉ ମଧ୍ୟ କରାଯାଇଛି। ସବୁ ଜିନିଷର ସେ ଦିଗ ପ୍ରତି ମଧ୍ୟ ଆମେ ସଚେତନ ଅଛୁ।
ନାସିକରୁ ଆସୁନି କି ପିଆଜ?
ନା, ଯୋଉ ରେଟ୍ରେ ଆସିବା କଥା ତାଙ୍କର ଏବେ ବନ୍ଦ ରହିଛି। ଯାହା ଆମେ ପାଉଛୁ ବିଭିନ୍ନ ଇଏରୁ ସୂଚନା, ସେମାନେ କହୁଛନ୍ତି ଯେ ହଁ, ଠିକ ଟାଇମରେ ଆସିପାରିବ, ଯୋଉ ପ୍ରଡକ୍ସନଟା ହେବା କଥା ଯୋଉ ଟାଇମରେ ହେଇପାରିନି। ସେ କଥାଟା କେବଳ ଆମ ରାଜ୍ୟ କଥା ନୁହଁ, ବିଭିନ୍ନ ରାଜ୍ୟରେ ଏ ସମସ୍ୟା ଦେଖାଦେଇଛି।